ଯେହେତୁ ଚନ୍ଦନ ଯାତ୍ରା ଚାଲିଛି, ଆମ ତଳମୂଳ ନାଁରେ ଗୀତ ପଦେ ଗାଇବା ନା ଆଉ ଚନ୍ଦନ ଯାତ୍ରା ବୋଲେ ଗାଇବା ଆଉ। ହଁ, ବାଗେଇ ମିଠୁ ଗୋଟେ ଦେଖା କିନ୍ତୁ। କିରେ ଅନା ସଡୁ ଦେଖେନି ତ, କିରେ ଅନା କୁଶ ଦେଖେନି ତ, ଆଜି କେଡ଼େ ଶୋଭା ଦିଶେ ଚନ୍ଦନ ଯାତ, ଅନା ସଡୁ ଦେଖେନି ତ। ଗିରେ ଦେଖିଲୁ ଦେଖିଲୁ ଦେଖିଲୁ, କେତେ ବଡ଼ ସାହୁ ସାନ୍ତେ। ଏଇଠି ଆଜ୍ଞା ମୁଇଁ ଯୋଉ କ୍ୟାନ୍ସର ଗାଁର ଆଜ୍ଞା ଗଛ ଏତ ସାରୁ ଆଜ୍ଞା ମୁଇଁ ସେବକ ଘର ପୁଅ। ଇଏ ବୁପା ମୋ ଶ୍ୱଶୁର ଘର ବୁଝିଲୁ କେ ମୋ ଶ୍ୱଶୁର ଘର ଆଜ୍ଞା ହେଲେ ବାଳ ନହେଲେ ବାଳ, ମୋ ଶ୍ୱଶୁର ଘର ସୁଲେଇ ବାଳ। ତାଙ୍କ ଗାଁ ଯାକର ମୁଇଁ ବଡ ଜଇଁ, ମୋ ଘର ମୁଇଁ କାଣସର। ଏଇଠି ତମେ ଆପଣ କି ଆଣ୍ଠେଇ ପେଟେଇକିନି ନଈ ଶୋଇକିନି ହେ ଜୁହାର ହଉଛି ହେ ସାହୁ ସାଦେ। ମୋ ମା ସାତାଣୀ ମାନଙ୍କୁ ଦଣ୍ଡବତ ଏବଂ ବସିଥିବା ମୋର ଜଜ ସାରକୁ ନମସ୍କାର କରୁଛି ଆଜ୍ଞା। ଇଏ ବୁପା ଚେୟାରମ୍ୟାନ ସାର୍ ଆଜ୍ଞା ନମସ୍କାର ଆଜ୍ଞା। ସବୁ ନିକତ ଦେଖିଲେ ମୋ ପେଟ ପୁରି ଯାଉଛି। ହ୍ୟାଲୋ ହ୍ୟାଲୋ, ସାହୁ ସାତାଣୀ ମାନେ ଶୁଣ ଶୁଣ ଶୁଣ, କେ ଆଜି ଆମ ତଳମୂଳ ଗାଁର ଶାସନ ସାହିରେ ଚନ୍ଦନ ଯାତ୍ରା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି। ଏ ପ୍ରଥମ ପକ୍ଷ କ୍ୟାନ୍ସର, ଦ୍ୱିତୀୟ ପକ୍ଷ ବାଳ, ଏ ଯୋଉ ନାଇଁ ମ, ସୁଲେଇ ପାଳ। ତାଙ୍କ ଭିତରେ ଆମ ଭିତରେ ହବ। କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯୌତୁକ ଗଣ୍ଡଗୋଳ କରିବା କଥା ସବୁ ରାତି ରାତି ଛାଡ଼ି ଦେଇଛି, କିଛି ନାହିଁ ନା। ଶଳା କି ଡିଜେ ବେ ଶଳା କହନି। ତେଣୁକରି ଆଜ୍ଞା ଦେଖୁଛ କେମିତି ଖରାପାଗ ହଉଛି। ଘରୁ ବାହାରିଲା ବେଳେ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବ, ନହେଲେ ସନଷ୍ଟ୍ରୋକ ହବାର ସମ୍ଭାବନା। ଘରେ ଘରେ ଫ୍ୟାନ ମିଶ ରଖିବ ଏବଂ ଆଜ୍ଞା ପିତା ମାତାଙ୍କର ସଦା ସର୍ବଦା ଆଜ୍ଞା ସେବା କରିବ। ମନ୍ଦିର ଯାଇକିନି ନଡ଼ିଆ କଦଳୀ ଧୂପକାଠି ଚଲେଇଲେ ଲାଭ ନାହିଁ। ବାପା ମାକୁ ଗୁଇଠା ମାରିବ ଯାଇକିନି ତମେ ଭୋଗ ଚଢେଇବ, ନଡ଼ିଆ କଦଳୀ କେତେ କଣ ମନ୍ଦିର ଯାଇକି ଚଢିବ, କିଛି ମୂଲ୍ୟ ନାହିଁ। ଏ କଥାକୁ ମାନିବେ। ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବ। ଏ ସବୁ ସାଦେ। ସଡ଼ୁ କୁଶରେ ଯେହେତୁ ଚନ୍ଦନ ଯାତ୍ରା ଚାଲିଛି, ଆମ ତଳମୂଳ ନାଁରେ ଗୀତ ପଦେ ଗାଇବା ନା ଆଉ ଚନ୍ଦନ ଯାତ୍ରା ବୋଲେ ଗାଇବା ଆଉ। ହଁ, ବାଗେଇ ମିଠୁ ଗୋଟେ ଦେଖା କିନ୍ତୁ। କିରେ ଅନା ସଡୁ ଦେଖେନି ତ, କିରେ ଅନା କୁଶ ଦେଖେନି ତ, ଆଜି କେଡ଼େ ଶୋଭା ଦିଶେ ଚନ୍ଦନ ଯାତ, ଅନା ସଡୁ ଦେଖେନି ତ।
ଲଗାଇଛି କାଳିଆ ପରା। କାଇଁ ସାନ୍ତେ ଡାକିଲ ହେ ମତେ ଚଞ୍ଚଳେ ମତେ। ହେ ଭାସଇ ନଗେନ କହେ ତୁରିତ ଏ ଅନାସଡ଼ୁ ଦେଖ।
ଏ ମେନ୍ଦରର ପୁଅ, ଆରେ ଏ ମେନ୍ଦରର ପୁଅ, କିଏ ଜାଣିପାରୁନୁ?
ଶଳା, ଆଜିକି ତ 6-7 ଦିନ ହେଲାଣି ମୋ ଗାଁରେ ଚନ୍ଦ୍ର ଯାତ୍ରା ଚାଲିଛି, ଚନ୍ଦନ ଯାତ୍ରା ମୋ।
ଉଠୁ ଉଠୁ।
କିଆଁ?
ଏ ତା ଗୋଡରେ କିଛି ଦେଲୁ, ଉଠୁନି ସେ, ଉଠୁ।
ରାତି ପାଇଲାନି, ରୁହ, ମୁଁ ଟିକେ ଶୋଇ ପଡେ। ଶଳା, ନିଦ ଭାଙ୍ଗିନି।
ଏ ଉଠୁ ଉଠୁ, ଏଡେ ଉଠୁ ଜଲ୍ଦି।
ରୁହ, ଡିଜେ ନାଚ କରି ଗୋଡ଼ ହାତ ପୀଡ଼ା ହେଇଯାଇଛି।
ଆରେ ତୁ ଉଠିବୁ ନା ମୁଁ ଡାକିବି ଥାନା ବାଲା ଡାକିବି?
ନାଇଁ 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 ଆଜ୍ଞା, ଥାନା ବାଲା ନାଇଁ, ମରିଯିବି ଯେ। ଶଳା, ମୋ ମାଇପ ମାନଙ୍କର ଶଳା ଗୋଟିଏ ବୋଲି ମୁଁ ଘଇତା।
ଉଠିଲୁ?
ଜେଲ ଗଲେ ତାଙ୍କ ଦୁଃଖ ସୁଖ ବୁଝିବ କିରେ?
ଆରେ ଦେଖିଲୁ କେତେ ଅଳିଆ ହେଇକି ଗାଁ ପଡିଛି ଯାତ୍ରାରେ, ଆରେ କିଏ ସଫା କରିବ?
ତମ ଘର ଲୋକ ଯିଏ ହେଲେ ଡାକି ଦଉନ, କରିଦବ।
ତୁ ଗାଁ ମୁଣ୍ଡେଇବୁ, ମୋ ଘର ଲୋକ ସଫା କରିବେ?
ଆଉ?
ହାଁ?
ମୁଁ ପିସାକୁ ଡାକିଦେବି କି ଆଉ?
ତୁ ସଫା କରିବୁ ନା ତୁ କାହାକୁ ଡାକିବୁ?
ଡାକିବି ଯେ ପ୍ରଧାନ, ଶଳା ଅଛି ଟି ବାପା ମା ତମର ବୁଢା ହେଇଗଲେନି, ଅଛି ଟି ଆଜ୍ଞା?
କିଏ ଅଛି?
ଲାଜ ଲାଗୁଛି, କହିବିନି ଆଜ୍ଞା।
ଲାଜ ଲାଗିଲେ କହିବା ଦରକାର ନାହିଁ, ତାକୁ ଡାକେ।
କଲେକ୍ଟର ବାବୁ ବସିଛି, ତାକୁ ଡାକିଲେ ଭଲ ଲାଗୁନି ଆଜ୍ଞା, ଲାଜ ଲାଗୁଛି।
ନାଇଁ, କିଛି ନାହିଁ ସାର୍, କିଛି କରିବେନି, ଡାକ।
ପ୍ରଧାନଙ୍କର ମାଇପ ଯୋଡ଼େ ଅଛି।
ହଁ, ଏଇ ଯୋଡ଼ିକୁ ଡାକ।
କଲେକ୍ଟର ସାର୍ ସେ ରଖିନଥିଲେ ଯୋଡ଼େ ଆଜ୍ଞା, ମୋର କିନ୍ତୁ ଦିଟା ମାଇପ ଆଜ୍ଞା।
ହଁ, ପ୍ରବଳ ତମର ଧନ, ଯୋଡ଼େ କିଆ ଚାରିଟା ରଖ।
ଯେ ଡାକିବା ପାଇଁ କିଛି ନାହିଁ ଯେ ଆଜିକାଲି ଯୋଉ ଆଜ୍ଞା ସୁଭଦ୍ରା ଯୋଜନା ମିଳିଛି, ମାଇପ ମାନେ ଦେଖିଲା ମାତ୍ରେ ଟାଙ୍ଗିଆ ଫସା ଧରିକି ତଡୁଛନ୍ତି, ମତେ ଭୟ ଲାଗୁଛି ଯେ।
ହଉ ଦେଖିବା, ଡାକିଲା ଡାକ ଆଗ, ତାପରେ ଦେଖିବା ଆଉ।
ଦେଖିବା ଆଉ। ଯେ କୋଉଟାକୁ ଡାକିବି, ଡାଲମାକୁ ଡାକିବି କି ଲଭକୁ ଡାକିବି?
ଦିଟାକୁ ଡାକ।
ହଉ ହଉ, ବରୁଣ ବାବୁଙ୍କ ଭଳିଆ ଜଜ ଖଣ୍ଡ ମିଳିବନି ରେ। ସାର୍କ ଆଜି ବଢିଆ ସାର୍କ ମଞ୍ଚ ମାନେ ଭଲ ଲାଗିବ। ଗିଲା ଡାଲମା ହେଲୋ ଗିଲା, ମୁଇଁ ତୋର ଘଇତା ଡାକୁଛି ଲୋ।
ଏ ଶୁନୁ, ଏ ଶୁନୁ, ଏଇ ଯୋଉ ତଳମୂଳ ଗାଁରେ ଯୋଉ ଶାସନ ସାହିରେ ଯୋଉ ଯାତ୍ରା ହଉଥିଲା, ମାଇକିନା ସେଇଠୁ ଆଇସ୍କ୍ରିମ ଖାଇ ଦେଇଛୁ, ଆଇସ୍କ୍ରିମ ପଇସା ଦେଇନୁ ନାଇଁ କି? ଶଳା ଯେତେ ସବୁ ଖାଇଥିଲା, ଯୋଉ ଜରିତିକ ପଡିଥିଲା, ମତେ ଉଣ୍ଟେଇକିନି ଯାହା କରୁଛି କୁହନି ଆଉ।
ତୁଇ ମାଇକିନା ସବୁଟା ବାକି ଖାଇବୁ, ମତେ ବନ୍ଧା କରିବୁ ନାଇଁ କି? ତୁଇ ବଜା ତ ମାଇକିନା, ତୁଇ ଚତୁର କାଇଁ, ତୁ ଚିହ୍ନି ପାଇଲୁନି। ସଡ଼ରେ ବାଗେଇ ଟିକେ ଡାକିବା, ଚଟୁଣି ଦେଇକିନି ମାରିବା ଚିନି ମାଇପ ରାଗେ ରାଗେ ଘରୁ ବାହାରି ଆଇବ। ଟିକେ ଠୁକିଲୁ, ଯଦି ନ ଆଇବ ହେ ଚୋର ଖାନ୍ଥରେ ପେଲ ଦବା ଯେ ମାଇପ ପୁରା ଭାସିଯିବ ସିଧା ସିଆଡ଼େ। ଠୁକୁ ଟିକେ। ସମ ଚମ୍ପା ଚତୁରୀ କିଲା ସମ ଚମ୍ପା ଚତୁରୀ ଏ ପାତେ ତା ଝୁଲନା ଚିମୁକି ତୁକି ଚନକି ତୁକି ଛନକି।
ଆମ କଲେ ଆମକୁ ଟିକେ ବସେଇ ଉଠେଇ ଦବନି କିଲୋ? ଆଲୋ ନାନୀ।
ଭିଡ଼ିଓ କରୁଛି ଟିକେ
ଆଲେ ନାନୀ, ଯିବା ତ ଦେଖିଲୁ କେତେ ସାହୁ ସାନ୍ତେ ବସିଛନ୍ତି ଲୋ। କିଲୋ ମେହେନ୍ତର ଘର ଝିଅ ବୋହୂ ହେଲେ ପୁଣି ଆମର ମାନ ସମ୍ମାନ ନାହିଁ କିଲୋ? ଏ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବାନି, ଚାଲି ଟିକେ ନଇକିନି ଜୁହାର ଟିକେ ହେଇପାରିବା ଲୋ।
କିଲୋ ମୋହିତର ପ୍ରାଣପତି କିଲୋ ମୋହିତର ନିଜ ପତି। ମାଇକିନା କେଡେ ବଡ ଖରା ହଉଛି, ସୁରାଟରୁ ତୋ ପାଇଁ ମୁଇଁ ଫିଆନ ଖଣ୍ଡେ ଧରି ଆଇଛି। ଛୋଟିଆ ତଳ ଫ୍ୟାନ ହେଲେ ତତେ କାମ କରିବନି, ମୁଇଁ ତତେ ଟେବୁଲ ଫ୍ୟାନ ଆଣିଛି, ଠିକ ପୋଷ୍ଟ ଜାଗାରେ ବାଜିବ ଗୁଳାଟା। ଓ ମେଲେଇ ଦବ।
ଫ୍ୟାନ୍ ତ ଭଲ ବାଗେଇକି ମିଳିଯିବ। ଆଉ କିଲ ମୁହି ତୋର ପ୍ରାଣପତି ଏ ଡାକିବାକୁ ଧନ ସପତି ମୋର ସପତି ଆସ ସପତି ଘରେ ବାତି। ବିଜା କରିବା ହର ପାର୍ବତୀ ଝାଡୁ।
ଆଲୋ ନାନୀ।
ମତେ ନାହିଁ ନା କି ମତେ ବାଟ ସାଇରେ ବାଟେ ତିଆରି।
ଆଲୋ ନାନୀ।
ମତେ ନଅଟା ବି ସାଇରେ ବାଟେ ତା ନିଜ ଦେହରୁ ଝାଳ ବହି ଯାଉଛି, ସେ ପବନ ଖାଇବ ବୋଲି ମୁହଁ ଦେଇକି ଆଣିଛି।
ହେ ପାଣି ଭିତରେ କା ବୁଡ଼ି ପଡୁନୁ। ଆଲୋ ନାନୀ।
କହିଲା ଯେହେତୁ ଘଇତା ବୋଲି କହିଛି, ଖରା ଖରାରେ ଏତେ ବାଟ ଆଇଛି ନହେଲେ ଝିଅ।
ଯାଇକି ଟିକେ ପଚାରି ବସିବଲେ ଟିକେ।
ହଁ।
ଯଦି ଆମ ଘଇତା ହେଇଥିଲେ ତ ହେଇଥିବ, ନହେଲେ କରେଣ୍ଟ ଆଜି କେଜି ନେବା ଯଦି ମରିଯିବ।
ଏ ଶୁଣୁ, ଏ ଶୁଣୁ, ତୋ ପାଇଁ ମୁଁ ଗୋଟେ ବେଲୁନ ଆଣିଛି।
ମାରିବି ଆଜି ରହ।
ଜବର କାହିଁକି?
ଆଉ ଗାଁ ଝାଡୁ କରି ଯାଇଥିଲି, ମାରିଦେଲି କଣ୍ଟା, ମୋର ମଚକି ଗଲା କଲି ଅଣ୍ଟା। ଆଉ ଏଇ ଗାଁର ଲୋକମାନେ ସବୁ ଫଟା ତୁଟା, ଏ ତାଙ୍କର ପିରିତି କର ବିଲକୁଲ ଝୁଟା। ଆଉ ତେଲ ଜୋଳା ଡାକୁଥିଲା।
ବାଗେଇକି ଟିକେ ଭଗବାନ ପଦେ ଗାଇତା, ଆମେ ସେଠି ଗାଇବା ଆଉ। ହଁ, ଚଟଣି ଦେଇକିନି ମାରିବ ମାଇକିନାକୁ ରାଗେ ରାଗେ। ଏ ଶୁଣୁ, ତୁ ମାଇକିନା ଜାଣିପାରୁନୁ?
ତୁଇ ଯୋଉ ଢଙ୍ଗ ଧରୁଛୁ କିଳା ଖାଇବୁ ରହ।
ମୁଇଁ ଗିଳା ଦବା ଲୋକ ଲୋ, ମୁଇଁ ଗିଳା ନବା ଲୋକ ନାହିଁ। ତୁଇ ମାଇକିନା ଚତୁର ଗାଇ ତୁ ଚିହ୍ନି ପାରୁନୁ। ଠୁକିଲୁ ଟିକେ ଶୁଣେ। ହେ ଆସାମ କସି ଛାଇଲା ହେଳିଆ ସନା ବହିନତା ହଇଣ ମେଳ ଏ ପାଇଟି ସଲେ ଚଞ୍ଚଳ ଦେବୀ ଯେ ହେବେ ସଦାଶିବ ହାତେ ଧରି ତ୍ରିଶୂଳ। ହେ ପ୍ରଭୁ କରିବେଟି ମଙ୍ଗଳ, ହେ ପ୍ରଭୁ କରିବେଟି ମଙ୍ଗଳ। ଏ ପୂଜା ସରି ଯାଉ ଖାଇବୁ ଦେବୀ ଗୋଟେ ଛଡ଼ା କଦିଳ, ଗୋଟେ ମୁଟା କଦିଳ। କଦିଳ ସାଙ୍ଗରେ ମିଶା ଦିଟା ଲଡୁ ଥିବ, ହେଟା ମିଶା ତତେ ଦେବି, ସବୁ ମୋର ଖାଇବୁ ଲୋ।
ସବୁ ଖାଇଦିଅ।
ଓ, ତୁଇ ସବୁ ଖାଇବୁ ମାଇକିନା, ତୁ ଚିହ୍ନିନୁ। ଯିବା ସଡୁ। 1 2 3, 1 2 3। ଆସାମ କସି ଛାଇଆ ଆସାମ ବହି ହଇଣ ମେଳ। ପାଇକି ସଲେ ଚଞ୍ଚଳ ବିଜୟ ହେବେ ସଦାଶିବ ହାତେ ଧରି ତ୍ରିଶୂଳ। ପ୍ରଭୁ କରିବେଟି ମଙ୍ଗଳ, ପ୍ରଭୁ କରିବେଟି ମଙ୍ଗଳ। ପୂଜା ସରି ଯାଉ ଖାଇବୁ ଦେବୀ ଗୋଟେ ଛଡ଼ା କଦିଳ, ଗୋଟେ ମୁଠା କଦିଳ। ହେ ସଜନା ବୃନ୍ଦ ହୋଇଗଲା ପରା ଆନନ୍ଦ। ପାଖକୁ ଡାକି ଆଣିବେ ବୁଝିବେ ତ ଭଲ ମନ୍ଦ, ଦେବେ ତ ମନ ପସନ୍ଦ। ହେ ସଜନା ବୃନ୍ଦ ହୋଇଗଲା ପରା ଆନନ୍ଦ। ପାଖକୁ ଡାକି ଆଣିବେ ଗାଁ ପାଣି ହେବା ମନ୍ଦ, ଗାଁରୁ ହେବା ବାଛନ୍ଦ। ଏ ବିପଦ ହେଉଛି ବଡ଼ ବିକଳ। ପୂଜା ସରି ଯାଉ ଖାଇବୁ ଦେବୀ ଗୋଟେ ଛଡ଼ା କଦିଳ, ଗୋଟେ ମୁଠା କଦିଳ। ହେ ପୂଜା ସରି ଯାଉ ଖାଇବୁ ଦେବୀ। ଏଇଭଳିଆ ଯଦି ଟାଣିବା ଗୀତ ଦି ତିନିଟା ଗାଇଦବ, ଖାଲି ଶୁଖିଲା ନେଣ୍ଡରେ ଖାଲି ହଗି ପକେଇବ। କଳାକାର ଜୀବନ ଦୁଃଖମୟ ଜୀବନ, ଗାଇବା ପଡ଼ିବ। ଲୋକକୁ ଖୁସି କରିବା ପାଇଁ ହେଲେ ଗାଇବା ପଡ଼ିବ। ହେ ପୂଜା ସରି ଯାଉ ଖାଇବୁ ଦେବୀ ଗୋଟେ ଛଡ଼ା କଦିଳ, ଏ ଦୁଇ ଲଡୁ କଦିଳ। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ।
ନିଜ ଆଜ୍ଞା।